Hello guys, welcome back to our channel. ଆଜି ଆମେ ଦି ଜଣ ଯାକ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ, ମାନେ ହଉଛି ଶାଢ଼ୀ
ଶାଢ଼ୀ ୱେୟାରିଂ ଚ୍ୟାଲେଞ୍ଜ 2 ମିନିଟରେ କରାହବ।
2 ମିନିଟରେ।
ଚ୍ୟାନେଲ ନେବେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ହଁ।
ଚ୍ୟାଲେଞ୍ଜ ତ 2 ମିନିଟରେ।
2 ମିନିଟରେ ସେ ମତେ ଶାଢୀ ପିନ୍ଧେଇବ। ଆଉ ଏମିତି ଝିଅ ଗୋଟେ ଶାଢୀ ପିନ୍ଧିବ ଯାହାକୁ କି ଶାଢୀ ପିନ୍ଧେଇ ଆସେନି, ସେ ଶିଖିନି। ଆଉ ତ ସିଏ ମତେ ଶାଢୀ ପିନ୍ଧଉଛି, କେମିତି ପିନ୍ଧଉଛି, କଣ ପିନ୍ଧଉଛି, ମୁଁ ଫାଷ୍ଟ ଭାବୁଥିଲି କି ବ୍ଲାଇଣ୍ଡ, ଆଖି ବନ୍ଦ କରିକି ପିନ୍ଧେଇବ।
ଆଉ କେମିତି ଇଏ ଦେଖାଯାଉଛି, ସେଟା
ବାକି ଆଖି ବନ୍ଦ କରିକି ପିନ୍ଧିଲେ ସେ ମଥା ମୁଣ୍ଡ ଅଲଗା କରିଦବ।
ତ ଆଗ ଜାଣିନି କିଛି, ତତେ ପିନ୍ଧେଇଲି।
ତ ସେଥିପାଇଁକା ସିଏ ମାନେ ଆଖି ଖୋଲିକି ହିଁ ପିନ୍ଧେଇବ। ଦେଖିବା 2 ମିନିଟ ଟାଇମରେ ସେ ଶାଢୀ କେମିତି ପିନ୍ଧଉଛି, କଣ କରୁଛି କଣ ନାହିଁ।
ଦେଖଉଛି କେମିତି ପିନ୍ଧଉଛି।
ଆଉ ଆପଣମାନେ କହିବେ, ଜଜ୍ କରିବେ କି ସେ କେମିତି ପିନ୍ଧେଇଛି ଲାଷ୍ଟ ଏଣ୍ଡିଂରେ। ତ ଚାଲନ୍ତୁ ଦେଖିବା।
ଭଲ ଦେଖାଯାଉଛୁ କହ।
ତ ଗାଇଜ, ଆକ୍ଚୁଆଲି ଯଦି ଆପଣମାନେ ଶାଢ଼ୀ ନୂଆ ପିନ୍ଧୁଛନ୍ତି ଆଉ ପିନ୍ଧି ଆସୁନି ଆପଣମାନଙ୍କୁ, ଆପଣମାନେ ଏମିତି ଗୋଟେ ଜିନ୍ସ ତଳେ କ୍ୟାରି କରନ୍ତୁ, ତା ଉପରେ ଆପଣ ପେଟିକୋଟ୍ ଦେଇଦିଅନ୍ତୁ। ଆଉ ଅନଲାଇନ୍ ଅର୍ଡର କରିକି ବି ପୁରା ସ୍ଲିମ୍ ଟ୍ରିମ୍ ବାଲା ପେଟିକୋଟ୍ ଏବେ ଆସୁଛି, ସେଇ ବାଲା ପେଟିକୋଟ୍ ଆପଣମାନେ ପିନ୍ଧିପାରିବେ। ଆଉ ତା ସାଙ୍ଗରେ ଜିନ୍ସ ପିନ୍ଧିଥିଲେ ଆକ୍ଚୁଆଲି କମ୍ଫର୍ଟେବୁଲ୍ ଏଇଟା କି ଆପଣଙ୍କୁ କିଛି ମାନେ ଫିଲ୍ ହବନି, ମାନେ ପୁରା ଶାଢ଼ୀ ବହୁତ ସୁନ୍ଦର ସେ ରହିବ। ତ ସିଏ ତ ମୋତେ ଶାଢ଼ୀଟା ପିନ୍ଧେଇବ, ତ ସେ ଯେମିତି ପିନ୍ଧେଇବ ଦେଖିବା କେମିତି ପିନ୍ଧଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସେ କେମିତି ପିନ୍ଧଉଛି। 2 ମିନିଟ୍ ଟାଇମ୍, 2 ମିନିଟ୍। ତ ଷ୍ଟପ୍ ୱାଚ୍ରେ ମୁଁ ଟାଇମ୍ ସେଟ୍ କରିକି ରଖିଛି, ମାନେ 000 ଅଛି, ଦେଖିଦିଅନ୍ତୁ। ଏଟାକୁ ଆମେ ଷ୍ଟାର୍ଟ କରିବା ଏବେ। ତ ଷ୍ଟାର୍ଟ କରିବି ନା? ରେଡି ନା?
କର, ଯାହା ହବ ହବ, ମତେ କହିବୁନି ବାବା କିଛି।
ତତେ କି ପାଇଁ କହିବିନି, ତୁ କରିବୁ। ଦେଖନ୍ତୁ, ସେ ଏମିତି ହଉଛି। ଷ୍ଟାର୍ଟ।
ଇଏ ବାବା, ହସୁଛୁ କଣ ପାଇଁ?
ହସନି ମା, ହସନି ତୁ। ତାକୁ ଯାହା ସେ ଯୋଉ ପଟେ ଯେମିତି କୁଞ୍ଚ କରି ଆସେ ସେ କରୁ। ମୁଁ ଦେଖିବାକୁ ଚାହୁଁଛି ସେ କେମିତି କୁଞ୍ଚ କରିବ ଏବେ।
ତାର କୁଞ୍ଚ ନାହିଁ ରେ ବାବା, ମୁଁ ବୁଲେଇ ତା ଆଞ୍ଚଲ କରିଦିଏ।
ନାଇଁ, ତତେ ଭଲସେ ପିନ୍ଧେଇବୁ ନା ଆଉ, ଯେମିତି କରନ୍ତି।
ତ ଆଞ୍ଚଲଟା ତ ନେଇକି ଆସିବ ତ ଦବୁ ନା ମତେ, କୁଆଡୁ ଆଞ୍ଚଲ ଏମିତି ବୁଲାନ୍ତି, ତୁ ବୁଲାଉ ଯେ ମୁଁ ଶିଖିଛି ଟିକେ ଆଉ।
ହଁ, ଏବେ ସେଟାକୁ ଇଏ କର।
ହଁ, ଖାଲି ଆମେ ପକେଇଥା, ତାପରେ କୁଞ୍ଚ ଫୁଞ୍ଚ ଘଷିଲା ପରେ ଭଲସେ ଆଞ୍ଚଲଟା କରିବା କଥା। ବାବା, ଇଆଡ଼େ ନୁହଁ। କେତେ ଲମ୍ବା ରହିବ ଦେଖନ୍ତୁ।
ତୋ ଇଚ୍ଛା।
ତାପରେ ସେଇଟା କୁଆଡ଼େ ଗଲା ବେ? ଏଇଟା ଯୋଉ କୁଞ୍ଚ ତ ଏତିକି ଟିକେ ବଞ୍ଚିଲା।
କରନ୍ତୁ, କେମିତି କୁଞ୍ଚ କରିବେ।
କୁଞ୍ଚ କରନ୍ତି ରେ?
ସବୁ ପଚାରିଲେ ହେବ ନା?
ନାଇଁ।
No, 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 no.
ସେ ଶାଢୀ ପିନ୍ଧଉଛି, 1 ମିନିଟ୍ 13 ସେକେଣ୍ଡ ହେଇସାରିଲାଣି ଅଲରେଡି।
ପିନ୍ଧେଇ ଦେବି, କିନ୍ତୁ ମୁଁ ବାଗରେ ହବନି।
ସେ ବାଗ ମୁଁ ଦେଖିବାକୁ ଚାହୁଁଛି ଆମେ ଯେ ତୁ କେତେ ବାଗ କରୁଛୁ।
ପିନ୍ଧେଇ ଦେବି।
ଜଲ୍ଦି ସେ କର, ସମୟ ଦେଖି, 24 ସେକେଣ୍ଡ ହେଇଗଲା।
କୁଞ୍ଚ ନାହିଁ ତ 24 ସେକେଣ୍ଡ
ସେଇ ଯେତିକି ସେକେଣ୍ଡ ଯେମିତି ହେଇଛି ସେଟା କୁଞ୍ଚିକି ତୁ ପୁଣି ଏଟା କରିବୁ କି ନାଇଁ ଦେଖ, ଭାବି ସେଇ ଅନୁସାରେ ସେଇଟାକୁ ଗୁଞ୍ଜୁ।
ଆରେ, ଫଟାଫଟ ଖୋଜି ଦେ।
ସେ ସାଡୁ କରିଦେଲାଣି ଫଟାଫଟ ଖୁସି ଦେ ବୋଲି।
କୁଞ୍ଚ।
ଖୁସ୍ ବେ ଦେ ନହେଲେ।
ଛାଡ଼ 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 ଛାଡ଼।
ଖୁସୁଛି ଦେ, ବାସ୍ ଏବେ।
ଏବେ ଏଇଟା କରିବି।
53 ସେକେଣ୍ଡ, 54 ସେକେଣ୍ଡ।
53 ସେକେଣ୍ଡ କଣ କଥା ତ ଏମିତି କଲା।
ଏବେ 57। ସେଟାକୁ ଖାଲି ହେଲେ ଦେ ପଲ୍ଲୁଟା, ନହେଲେ ସେମିତି ଥିବ। 2 ମିନିଟ୍ ପାରିଲାଣି।
ଖାଲି ପକେଇଦେଲେ ଉପରେ।
2 ମିନିଟ୍ ବାହାରିଲା। ସେ କଣ କରିଛି ଟିକେ ଦେଖିବା।
କଣ କରିଛି ନାଇଁ, ଭଲ ହିଁ ପିନ୍ଧେଇଛି ହେଲା, ବାକି ପିନ୍ ଅପ୍ ହେଇନି ଆମର।
ପିନ୍ କରିବାକୁ ତାକୁ ସମୟ ହେଲାନି। ସେ ଶାଢୀ ପିନ୍ଧେଇଛି ମତେ ପୁରା।
ପିନ୍ ଅପ୍ ହେଇନି। ଆରେ ବା ଚିକନାନି, ବଢିଆ ପିନ୍ଧେଇଛି ବେ ମୁଁ ତତେ।
ଏଇଟା ଗୋଟେ ଯଦି ଏବେ ଦିଆ ହେଇଥାନ୍ତା ସିଲ୍କ ଶାଢୀରେ ବନାରସୀ ବାଲା, ସେ ଟୋଟାଲି ପିନ୍ଧେଇ ପାରିନଥାନ୍ତା। ଏଟାକୁ ସେ ପିନ୍ଧେଇ 2 minute 30 second.
ହଉ, ତୁ one side ହଉ, ତୁ ୱାନ୍ ସାଇଡ୍ ପକେଇଦେ ଆମର, ମୁଁ ଏମିତି ୱେର୍ କରିବି ତତେ।
ହଉ।
ହଁ, 2 ମିନିଟ୍ ଟିକେ ଗୋଟେ ସେକେଣ୍ଡ।
30 ସେକେଣ୍ଡ। ସେ କଣ କରୁଛି, ମୁଁ ଚାଲିବି କେମିତି ଦେଖନ୍ତୁ। ମାନେ ମଝିରେ ଦିଥର ଗୁଳେଇ ଦେଇଛି ମତେ ଦି ବେଳା, ତାକି ମୁଁ ଚାଲିବା ବେଳକୁ ଏମିତି, ମାନେ ଏମିତି ଚାଲି ଚାଲି ଏମିତି ପଳେଇବି। ସେଟା ଏତିକିରେ ଆଉ ଯାଉନି ଗୋଟା, କଣ କରିବି?
ତାପରେ ଚକା ମାଡ଼ିକି ବସ, ଦେଖୁ ତୁ ବସି ପାରୁଛୁ ଦେଖିଆ, ଚକା ମାଡ଼ିକି ବସ।
ଏଇଟା ଏତିକି ରହିଲା, ଆଉ ହବନି। ଏଇଟା 3 ମିନିଟ୍ ବାହାରିଗଲାଣି, ୟା ଦ୍ୱାରା କିଛି ହବନି। ଏ କେମିତି ଶାଢୀ ପିନ୍ଧାଇବ କେଜାଣି?
ଯା।
ଦୁଇ ବେଳା ଘୁରେଇ ଦେଲା ମତେ।
କୁଞ୍ଚଟା ବାକି ବଢିଆ ହେଇଛି, ଦେଖ କେତେଟା ପ୍ଲେଟ୍ ପଡୁଛି ତୁ ନିଜେ ଦେଖ। ଏକ, 2, 3, 4, 5ଟା ପଡୁଛି।
କେତେଟା plate? ଏଇଆ ବି ଗଣିଦେବେ ପ୍ଲେଟ୍ ବୋଲି।
ପିନ୍ଧେଇଥିବା ଶାଢ଼ୀଟାକୁ ପୁରା ଭଲସେ ଦେଖନ୍ତୁ।
ସେ ପିନ୍ଧେଇଛି, କିନ୍ତୁ ସେ ଦୁଇ ଖଣ୍ଡ ଏମିତି କରିଛି, ଏଇ ଜାଗାରେ ଦୁଇ ବେଳା ଏଇଟାକୁ ଘୁରେଇ ଦେଇଛି ସେ।
ହଁ ତ ଭୁଲ, ତୁ ସୁନ୍ଦର ଦେଖାଉଛୁ, ସେଇଟା ମ୍ୟାଟର କରେ। ଭୁଲ, ଆଉ ଟିକେ ଘୁରି ଯା।
ପଛେ ଚାଲିକି ପଳେଇ ଏମିତି ପିନ୍ଧେଇଛି ସେ ମତେ। ଦୁଇ ବେଳା ଘୁରେଇ ଦେଇଛି ବୋଲି କୁଞ୍ଜ କମି ଦେଇଛି, ଆଉ ନହେଲେ କୁଞ୍ଜଟା ଆଉ ଟିକେ ହେଇଥାନ୍ତା।
ହୁଁ, ସେଇଟା ମୁଁ ବୁଝିନି, ଏବେ ଠିକ ଶିଖିଲି।
ଏବେ ସେ ଶାଢୀ ପିନ୍ଧିବା ଶିଖିଲା ବି।
ଟିକେ ଟିକେ ଶିଖିଛି।
ଗୋଟେ ଆଡୁ ଗୋଟେ ଫାଇଦା ହେଲା କି ସେ ଟିକେ ଶାଢୀ ପିନ୍ଧିବା ଶିଖିଗଲା।
ଟିକେ ଟିକେ ଶିଖିଛି ହେଲା।
ହଁ।
ମାନେ ଗୋଟେ ଏଇ ଶାଢ଼ୀଟା ବୋଲି ଶିଖିଗଲି, ଆଉ ଆର ଗୁଡ଼ା ହେଲେ ମୁଁ ପାରିବିନି। କୋଉଟା ଆଗ ପଛ, ତଳେ କୋଉଟା ରହିବ, ଉପରେ କୋଉଟା ରହିବ, କୋଉଟା ଖୁସା ହବ।
ସିଲ୍କ ଶାଢୀ ଏଇଟା, ସେ ଯୋଉ ଇଏ ସିଫନ ଶାଢୀଟା ବୋଲି ସେ ଶିଖିଗଲା କି।
ତ ଗାଇଜ,
ଆମେ ପୁରା ଝାଳରେ ଭିଜି ଯାଇଛୁ, ଆଉ ମାନେ ସୁଟିଂ କରି କରି ଫ୍ୟାନ୍ ବନ୍ଦ କରିବାକୁ ପଡିବ ନା।
କାହିଁକି ନା ସାଉଣ୍ଡଟା ଆସିବନି ବୋଲିକା।
ତ ଆପଣମାନେ ଆମ ଭିଡିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ କରନ୍ତୁ ଯୋଉମାନେ ନୂଆ ଅଛନ୍ତି। ଆଉ ଯୋଉମାନେ ପୁରୁଣା ଅଛନ୍ତି, ସେମାନେ ଭିଡିଓକୁ ସେୟାର କରନ୍ତୁ ଯୋଉମାନେ ଦେଖୁଛନ୍ତି।
ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
କରିଦିଅନ୍ତୁ। ଆଉ ଏଇ ଯୋଉ ମାନେ ଶାଢୀ ୱେୟାରିଂ ଭିଡିଓ, ଇଏ ପିନୁ ଆମର କେମିତି ମତେ ପିନ୍ଧେଇଛି, କଣ କରିଛି, କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟରେ ଜଣେଇବେ, କେମିତି ଲାଗିଛି, କଣ ଲାଗିଛି। କାହିଁକିନା ସିଏ ଜୀବନରେ କେବେ କାହାକୁ ଶାଢୀ ପିନ୍ଧେନି, ସେ ନିଜେ ବି ପିନ୍ଧି ଶିଖିନି, ସମସ୍ତଙ୍କୁ କହି କହିକା ସାଙ୍ଗମାନଙ୍କୁ ପିନ୍ଧା କରାଏ ସେ ତାର। ତ ଯଦି ଫାର୍ଷ୍ଟ ଟାଇମ ସେ କରିଛି, ସେ କେମିତି କଣ କରିଛି କଣ ନାହିଁ।
ଯେବେ ବି ଦରକାର ପଡ଼େ, ସିଏ ହିଁ ମୋତେ ଶାଢ଼ୀ ପିନ୍ଧେଇ ଦିଏ, ଆଉ ମୋ ସାଙ୍ଗମାନେ ପିନ୍ଧାନ୍ତି ଯୋଉ ବି ଓକେଜନ ପଡ଼େ। ମୁଁ କେବେ ନିଜ ଜୀବନରେ ପାଣି ପିନ୍ଧିନି।
ଶାଢୀଟା ହେଇଛି ନା ପିନୁ?
ହଁ, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଫାର୍ଷ୍ଟ ଟାଇମ୍ ମୁଁ ପିନ୍ଧିଥିଲି, ତୁ ଭିଡିଓ ବନେଇଥିଲି ଯେତେବେଳେ ଟିକଟକ୍ ଚାଲିଥିଲା, ସେତେବେଳେ ଆମେ ପିନ୍ଧିକି ଭିଡିଓ ବନେଇଥିଲେ ତା।
ୟେସ୍, ଶାଢୀଟା ବହୁତ ସୁନ୍ଦର ଲାଗୁଛି।
ତାପରେ ଆଉ କେବେ ପିନ୍ଧିନି।
ମୁଁ ବହୁତ ଦିନ ପରେ ବାହାର କଲି ଶାଢୀଟା। ଆକ୍ଚୁଆଲି ଆଗରୁ ମୁଁ କିଣିଥିଲି, ପିନୁ ତାର ଗୋଟେ ସେମିନାରରେ ପିନ୍ଧିକି ଥିଲା ବୋଧେ ଯାଇଥିଲା।
ହଠାତ୍।
ଯାହା ବି
ଆଉ ଏଇଠି ଘରେ ପିନ୍ଧିକି ଯାହା ରିଲ୍ ୱିଲ୍ ବନେଇଥିଲି ନା, ଟିକଟକ୍ ବନଉଥିଲୁ ଆମେ ଯେତେବେଳେ।
ବନଉଥିଲୁ ଯେତେବେଳେ ଟିକଟକ୍ ଟାଇମରେ।
ସେଇଟା। ଆଉ
ତ ଗାଇଜ, ଆମେ ପୁଣି ଗୋଟେ ନେକ୍ସଟ ଭିଡିଓରେ ଦେଖାହବା। ଆଉ ଆପଣମାନଙ୍କୁ କେମିତି ଚ୍ୟାଲେଞ୍ଜ ଭିଡିଓ କି କଣ ଭିଡିଓ ପସନ୍ଦ କମେଣ୍ଟ ତ
ପସନ୍ଦ ଆସୁଛି, କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ଦି ଜଣଙ୍କର ଯଦି କିଛି ମାନେ ପସନ୍ଦ ଆସୁଥିବ ଭିଡିଓ ଏକା ସାଙ୍ଗରେ, ତାହେଲେ ବି ଜଣାନ୍ତୁ କମେଣ୍ଟ କରିକି।
କମେଣ୍ଟ କରିକି। ତ ଆମେ ପୁଣି ଦେଖାହବା ଗୋଟେ ନେକ୍ସଟ ଭିଡିଓରେ। ତେବେ ତକ ପାଇଁକା
ବାଏ ବାଏ।